ବର୍ତ୍ତମାନ ଆମେ ଆସିଛୁଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ରହିବା ଜନ୍ମସ୍ଥଳୀ, ଯେନ୍ ଫକୀରମୋହନ ସେନାପତିଙ୍କର ତାଙ୍କର ଚିତ୍ର।
ଭିତରେ ବିଶାଳ ଭାବରାଜିର ତରଙ୍ଗ।
ପ୍ରଥମ ଗଲି ଏନ୍ତା କିଛି ଅଛି ସମସ୍ତ କବିମାନଙ୍କର ଦେଖ, ଆଉ ଦେଶ ସଂଗ୍ରାମୀ ଅଛନ୍ ଆମର, ତ ସମସ୍ତଙ୍କର ନାଁ ଲେଖା ଅଛି। ଗଙ୍ଗାଧର ମେହେର, ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ଲାଲ ବାହାଦୁର ଶାସ୍ତ୍ରୀ ସମସ୍ତଙ୍କର ଅଛନ୍ତି। ଶାନ୍ତିକାନନ ବାଲେଶ୍ୱର, ମୋ ମାତୃଭାଷା। ଆଜ୍ଞା। ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍। କାଲି ସନ୍ଧ୍ୟା ହେଇଥିଲା, ରାତିରେ ପ୍ରୋଗ୍ରାମ୍ ସରିଲା, ଶୋଇଦେନୁ ଆମେ, ବର୍ଷା ବି ହେଲା। ଏବେ ସକାଳେ ଉଠନୁ, ମସ୍ତ ରେଡ଼ି ହେଇଗଲୁନ। ଏବେ ଆମେ ପହଞ୍ଚି ଯାଇଛୁଁ ବାଲେଶ୍ୱର ଜିଲ୍ଲାର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜନ୍ମସ୍ଥଳୀ, ଯେ ଆମର ଓଡ଼ିଶାର ଗୋଟେ ବହୁତ ସୁନ୍ଦର ନାମ ବିଖ୍ୟାତ କବି। ଆପଣ କାଣା କହିବା
ସମସ୍ତଙ୍କୁ ଶୁଭ ସକାଳ। ଆମେ ପହଞ୍ଚି ଆସିଛୁ ବର୍ତ୍ତମାନ ବାଲେଶ୍ୱର ଶାନ୍ତିକାନନ, ଯେଉଁଠାରେ କବି ଫକୀରମୋହନ ସେନାପତିଙ୍କର ଜନ୍ମ ହେଇଥିଲା, ଯାହାଙ୍କ ଅନେକ ଉପନ୍ୟାସ, ଅନେକ ଗଳ୍ପ ଲୋକପ୍ରିୟତା ପାଇଛି ଏବଂ ସମସ୍ତଙ୍କ ପ୍ରଶଂସାର ପାତ୍ର ହେଇଛି। ସେ ରେବତୀ ହଉ ଅବା ତାଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠ, ମାମୁଁ ଲଛମା ପ୍ରାୟଶ୍ଚିତ, ସମସ୍ତଙ୍କ ଲୋକପ୍ରିୟ ପାଇଛି ଏବଂ ଖୁବ୍ ସୁନ୍ଦର ସାମାଜିକ ଶିକ୍ଷା ଦିଏ। ଆଜି ତାଙ୍କ ଜନ୍ମପୀଠ, ତାଙ୍କ ଜନ୍ମ ମାଟିକୁ ପହଞ୍ଚି ଆସିଛୁ, ତାଙ୍କ ଜନ୍ମସ୍ଥଳୀକୁ ପହଞ୍ଚି ଆସିଛୁ। ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ଅହಂ ଭାଗ୍ୟବାନ ଭାବୁଛୁ ଆମେ ଏଭଳି ସ୍ଥାନରେ ନିଜକୁ ପାଦ ଦେଇ।
ଆଉ ବୁଲମା। ଚାଲ, ଏବେ ଆମେ ଦେଖମା ତାଙ୍କର ଜନ୍ମସ୍ଥଳୀ କେତେ କାଣା ଅଛି। ଏଇଟା ତ ପ୍ରଥମ ଗେଟ୍ ଆରମ୍ଭ। ପ୍ରଥମ ଗଲି ଏନ୍ତା କିଛି ଅଛି ସମସ୍ତ କବିମାନଙ୍କର ଦେଖ, ଆଉ ଦେଶ ସଂଗ୍ରାମୀ ଅଛନ୍ ଆମର, ତ ସମସ୍ତଙ୍କର ନାଁ ଲେଖା ଅଛି। ଗଙ୍ଗାଧର ମେହେର, ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ଲାଲ ବାହାଦୁର ଶାସ୍ତ୍ରୀ ସମସ୍ତଙ୍କର ଅଛନ୍ତି। ଓଡ଼ିଆ ଭାଷା ସୁରକ୍ଷାର ସେନାପତି ଏବଂ ଓଡ଼ିଆ ଅସ୍ମିତାର ପ୍ରତିଭ, ମୋ ଜୀବନ ସାରା ଧନ ଜନନୀ ଉତ୍କଳ ଭାଷା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା।
ସମସ୍ତେ ବୋଲେରୋ ଯାଇଛି, ବୋଲେରୋ ଯାଇଛି।
କେତେ ସୁନ୍ଦର ବନା ହେଇଛି ଦେଖ। ଫକୀରମୋହନ ସାହିତ୍ୟ ପରିଷଦ, ଫକୀରମୋହନ ସ୍ମୃତି ଭବନ ଆଉ ବାଲେଶ୍ୱର ପୌରପାଳିକା ଭିତରେ ତାଙ୍କର ଜନ୍ମସ୍ଥଳୀଟା। ଫକୀରମୋହନ ସେନାପତିଙ୍କର ତାଙ୍କର ଷ୍ଟାଚ୍ୟୁ ଅଛି, ଦେଖୁନ୍ କେତେ ସୁନ୍ଦର। ସମସ୍ତେ ଏନ ବୁଲୁଛନ୍। ଦେଖ, ତାଙ୍କର ଜନ୍ମସ୍ଥାନରେ ଇନ ସେ ଲେଖୁଥିଲେ। ଏଇଟା ଫକୀରମୋହନ ସେନାପତି ସ୍ମୃତି ଚିହ୍ନ କି ଲେଖା ହଉଥିଲା ତାଙ୍କର ଲେଖା ମାନେ। ଦେଖ, ବ୍ୟାସକବି ଫକୀରମୋହନ ସେନାପତିଙ୍କର ତାଙ୍କର ଜନ୍ମ 13/1/1843 ମକର ସଂକ୍ରାନ୍ତି ଦିନ ହେଇଥିଲେ। ତାଙ୍କର ମୃତ୍ୟୁ ବି ଦେଖ, ରଜ ସଂକ୍ରାନ୍ତି ଦିନ ହିଁ ହେଇଥିଲେ। କେତେ ସୁନ୍ଦର ଲାଗିଛି ପରିବେଶ ବନା ରଖାହେଇଛି। ମାଛ ଅଛି ତାଙ୍କର ପୋଖରୀରେ, ଦେଖ କେତେ ସୁନ୍ଦର। ବର୍ତ୍ତମାନ ଆମେ ଆସିଛୁଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ରହିବା ଜନ୍ମସ୍ଥଳୀ, ଯେନ୍ଟା ପୁରା ତାଙ୍କର ଘର ଏନ ରହୁଥିଲେ। ଦେଖୁନ୍, ଏଟା ବନା ହେଇଛି, ଫେର୍ ରିପେୟାର କରିକି ବହୁତ ସୁନ୍ଦର ଭାବରେ ଉଦ୍ଘାଟନ କରିଛନ୍ତି ଦେଖ।
ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଜନ୍ମ ହୋଇଥିଲା ଏଇ ଜାଗାରେ। ଆଉ ସେ ଯେଉଁ ବଗିଚା ଯାଇଥିଲୁ, ସେ ବଗିଚାରେ ଥାଇ ଗାଳ୍ପିକ ଅନେକ କବିତା, ଅନେକ କାଳଜୟୀ କବିତା ହଉ ବା ଉପନ୍ୟାସ ହଉ ରଚନା କରିଥିଲେ ଏବଂ ଏଇଠାରେ ସେ ରହୁଥିଲେ। ଏଇଟା ତାଙ୍କର ବାସଭବନ, ଜନ୍ମସ୍ଥଳୀ।
ଜିଲ୍ଲା ପାଠାଗାର ବାଲେଶ୍ୱର। ଏବେ ଆମେ ବୁଲୁଛୁ ଫକୀରମୋହନ ସେନାପତିଙ୍କର ତାଙ୍କର ଶାନ୍ତି ଉଦ୍ୟାନରେ। ଆଉ ଏଇ ଗଛ ଯଦି ଦେଖୁଛନ୍ ଆପଣ, ପଣସ ଗଛ ହେଲା, ଆମ୍ବ ଗଛ ହେଲା, ସେ ଲଗେଇଥିଲେ। ଆଉ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଲେଖାଲେଖି କରୁଥିଲେ। ଏନ୍ତା ନି ଶାନ୍ତି ହିସାବରେ ଲେଖ।
ଶାନ୍ତି ସେ କବି ତ ଲେଖୁଥିଲେ ଏଇନ, ତା ସାଙ୍ଗେ ସାଙ୍ଗେ ବହୁତ ଖୁସି ଲାଗୁଛେ। ପରିବେଶକି ବି ପୁରା ଶାନ୍ତିପୂର୍ଣ୍ଣ କରିପାରିଛନ୍। ଯେତେ ଆମ୍ ଗଛ ଅଛେ, ପଣସ ଗଛ ଅଛେ, ସବୁ କବି ନିଜେ ରୋପଣ କରିଥିଲେ, ଯତ୍ନ ବି ନେଇଥିଲେ, ବଡ଼ ବି କରିଛନ୍, ଯାହାର ଲାଗି ଆମେ ଆଜି କରି ଇନ ଶାନ୍ତି ପାଉଛୁ। ବହୁତ ସୁନ୍ଦର ଲାଗୁଛେ ପରିବେଶ।
କେତେ ବଢ଼ିଆ। ଆଞ୍ଚଳିକ ଚିତ୍ର କଳା ଗ୍ୟାଲେରୀ ବାଲେଶ୍ୱର ପ୍ରବେଶ କର୍ମା। ଦେଖ କେତେ ସୁନ୍ଦର ବଢ଼ିଆ ତାଙ୍କର ଫକୀରମୋହନ ସେନାପତିଙ୍କର ସବୁ ଜିନିଷ କିନ ଦେଖ। ବାଲେଶ୍ୱରର ସବୁ ଜିନିଷ କିନ ଦର୍ଶାଇছে। ଦେଖ କେତେ ବଢ଼ିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମାନେ ବନା ହେଇছে। ଫକୀରମୋହନ ସେନାପତିଙ୍କର ତାଙ୍କର ଚିତ୍ର, ରେବତୀର ସବୁ ମାନେ ଏଇଟା ବ୍ୟାଖ୍ୟା କରାଯାଇଛି। ଦେଖ, ରେବତୀରେ ଯେନ୍ ଜିନିଷ ମାନେ ରେବତୀ ଲଛମାର ଯେନ୍ ଜିନିଷ ମାନସି ସେଟା କେନ ଦେଖେଇଛନ୍ ରେବତୀ ଗଳ୍ପର। 6 ମାଣ 8 ଗୁଣ୍ଠ, ରେବତୀ, ଏସବୁ ଜିନିଷ ବଢ଼ିଆ।
ବେଣୁ ଶିରସି ଶିଖିପିଛ କଟିକଟେ ଦୁକୂଳମନେତ୍ରାନ୍ତେ ସହଚର କଟାକ୍ଷ ବିଦଧତେ ସଦା ଶ୍ରୀମତ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଭିତରେ ବିଶାଳ ଭାବରାଜିର ତରଙ୍ଗ ସମାହିତ ହେଇଥିବ। ଏହିପରି ମନ୍ତ୍ରଶକ୍ତି ସମ୍ପନ୍ନ ସାହିତ୍ୟ ରଚନା କରିଥିବା ଲୋକଙ୍କ ସଂଖ୍ୟା ଓଡ଼ିଶାରେ କମ୍ ନୁହେଁ। ଫକୀରମୋହନ କୁହନ୍ତୁ, ମଧୁସୂଦନ ରାଓ କୁହନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର କୁହନ୍ତୁ, ଦିନ
ପହଞ୍ଚି ପାରୁନାହିଁ ଏବଂ ସେଇଥିପାଇଁ 1919ରେ ଉତ୍କଳମଣି ଗୋପବନ୍ଧୁ ଦାସ ଆରମ୍ଭ କଲେ ସାପ୍ତାହିକ ସମାଜ।
ଅଛି। ପବିତ୍ରତା ଚନ୍ଦ୍ରାବତୀ, ଖଗେଶ୍ୱର ବାଗ।
କବି ଦେବେନ୍ଦ୍ର
ପବିତ୍ରତା ଚନ୍ଦ୍ରାବତୀ, ଖଗେଶ୍ୱର ବାଗ।
ଉନ୍ମୋଚନ ହଉଛି ଦେଖ।
ମାନେ ଅଛନ୍ତି ତ?
ଫାଇନାଲି ଆମେ ଏତେ ଦିନର ମେହନତ କବିଙ୍କର ଆଜି ବହି ପହେଲା ପ୍ରକାଶିତ ହେଇଛେ, ବହୁତ ଖୁସିର କଥା। ଆଉ ମାନେ କାଲିଠାନୁ ଆସିକରି ଇନ ଅପେକ୍ଷା କଲା ପରେ ଆଜି ବହି ଉନ୍ମୋଚନ ହେଇଛେ। ବହୁତ ଶେଷ ସମୟରେ ସମସ୍ତଙ୍କର ଚାଲିଛେ ଅଧା ଦେଖ। ଏବେ ସମୟ ହଉଛି 3:30 ଆଉ ଏବେ ଅଛୁ ବାଲେଶ୍ୱର ଷ୍ଟେସନରେ। ଏବେ ଆମର ରିଟର୍ନ ଟ୍ରେନ୍ ଅଛି ଏନୁ କଟକକେ, କଟକରୁ ଫିର୍ ଦୂରପୁରୀ ଆମେ ଯିମା। ବାକି ଇଆଡ଼େ ବର୍ଷା ପାଗ କରିଛେ ଦେଖ। ଏବେ ଅମୃତ ଭାରତ ଏକ୍ସପ୍ରେସ୍ ଗଲା।